ହର ହର ମହାଦେବ ଫ୍ରେଣ୍ଡସ୍। ଆଉ ଏଇଟା ମୁଇଁ ଯାତ୍ରା ଦେଖିକିରି ଆଇଲି, ଆଉ ଶୁଇନି ବିଲକୁଲ ବି। ରାତି ବି ନି ଶୁଇ ନା ଏଖେନ୍ ବି ନି ଶୁଇ। ତ ଏଇଟା ଆମର କୋଇଲା ଶାଗ ଏଇଟା ବହୁତ ଫଲିଛେ, ତ ଏଇଟା ମା ଜଣକେ ଡାକିଛନ୍ ବଜରଙ୍ଗକେ ହେବା ତୁଲି ଦେବା କହିକିରି ସେଟା ଆଇଛେ। ଆର୍ ନଡ଼ିଆ ଏରା ଫେର୍ ନା ଶୁଖି ଶୁଖିକିରି ପଡ଼ି ଦଉଛେ, ମାନେ ଶୁଖି ଯାଉଛେ ନଡ଼ିଆ, କଞ୍ଚା ହିଁ ନି ରହିବା। କେତେ କେତେ ନଡ଼ିଆ ଦେଖନେ।
ଲୋକ ଗମଛା କେନେ ରଖିଦେନେ ଗମଛା ଗରା।
କେତେ 5, 6, 10ଟା କେତେ ନଡ଼ିଆ ପୁରା ଶୁଖି ଗଲା, ଖତ ହେଇଗଲା ହେଟା ପୁରା ନଡ଼ିଆ ଗିରା। ଖୁବ୍ ନଡ଼ିଆ ଶୁଖିଗଲା।
କାଟିଦେଲେ ସେ ଆମର ଘାସ ମାଡ଼େ ପାଣି ଟିକେ ପିଇତା।
ବଜରଙ୍ଗ ଦେଖ, ପୁରା ସତରେ ବଜରଙ୍ଗ ବାଲି ଲେଖେ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ ଚଢ଼ିଯିବା ଯେ କେନ୍ସି ଗଛ ତାକେ ଇଏ ନି, ସବୁ ଗଛକେ ସେ କାବୁ କରିଦେବାର ଲୋକ।
ବଜରଙ୍ଗ ଉପରେ।
ତାର ନାଁଟା ଯେନ୍ତା ବଜରଙ୍ଗ ଲୋକ।
ଥିଲା ରେ ବାବୁ ଡାକିକେ ଯେ ନି ଭେଟଲା। ସବୁ ଉପକେ ଉପକେ ଚୁଲବୁ ଦେଖିକିରା ରେ ବୁଆ।
ଦେଖିକିରା।
ଲାଇଟ୍ କେ।
ଲାଇଟ୍ଟା ଦେବି କି? ଦେଖିକିରି ଦେଖିକିରି ପତଲା ଥି ମାଡ଼ିଛୁ। ତାରପରେ ସିଧା ଫ୍ରେଣ୍ଡସ୍ ରାତିରେ ଭିଡ଼ିଓ କଲି, ଆଉ କିଛି ଦିନ ମାନ ଭିଡ଼ିଓ ନି କରି। ତ ଏଇଟା ହଉଛେ ରାତିର ଭିଡ଼ିଓ। ଆଉ ଏଇଟା ଆପଣମାନେ ଭାବୁଥିବେ କାଏଁଥିରେ ଭିଡ଼ିଓ ଏତେ ଭିଡ଼ ଭାଡ଼। ଆଜ ହଉଛେ ଭଗବାନ ରାମର ମାନେ ବିହା ହେ। ଆପଣମାନକେ ଭଗବାନ ଶିବର ବିହା ଦେଖେଇଥିଲି, ତ ରାମର ବିହା କେନ୍ତା ନି ଦେଖାଥିବା କି? ରାମର ବିହାରେ ଏତ୍କି ଯେ ମୁଇଁ ଆପଣମାନକେ ବିହାଟା ଦେଖେଇ ନି ପାରି, ମୁଇଁ ଜଷ୍ଟ ଆପଣମାନକେ ବରାତି ହେବାରଟା ଦେଖେଇଛେ। ଆଉ ବିହା ବେଲେ ମୁଇଁ ଆକ୍ଚୁଆଲି ଟିକେ ମୋତେ ଭଲ୍ ନି ଲାଗୁଥିଲା, ତ ମନ୍ଦିରକେ ମୁଇଁ ଆଉ ଯାଇନି। ମା ଆଉ ଡାକିଲେ, ବାକି ମୁଇଁ ନି ଗଲି। ଆଉ ମୁଇଁ ବିହାର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରି ନି ପାରେ, ଜଷ୍ଟ ବରାତିର। ତ ଭଗବାନ ଶିବର ବରାତି ତ ଆପଣମାନେ ଦେଖିଥିଲେ, କେତେ ଜଲସାରେ ପୁରା ଧୁମଧାମରେ ବରାତି ଆଇଥିଲେ। ତ ଆଜି ଦେଖୁନ୍ ଭଗବାନ ରାମର ବରାତି, ଆଉ କେନ୍ତା ଆସୁଛନ୍ ଲୋକ, କେନ୍ତା ନାଚୁଛନ୍ ଡେଗୁଛନ୍ ଯେ ଦେଖୁନ୍। ଆଉ ଅନ୍ଧାର ଅନ୍ଧାର ଅଛେ, ସେନେ ଲାଇଟ୍ ଅଛେ, କ୍ୟାମେରାରେ ବହୁତ ଟିକେ ଅନ୍ଧାର ଲାଗୁଛେ। ଆଉ ହେ ଜାଗାଟା ହିଁ ଅନ୍ଧାରଟା ଆମର ଇଆଡ଼େ ମାନେ ଲାଇଟ୍ ଯେନ୍ ଅଛେ ନିକା, ସେ ଲାଇଟ୍ ବି ଏତେ ଇଏ ନି ହେଇ, ମାନେ ସବୁଆଡ଼େ ଲାଇଟ୍ଟା ଲଗେଇଛନ୍, ବାକି ଲାଇଟ୍ ଅଧା ଆଡ଼େ ଜଲେଇଛନ୍, ଅଧା ଆଡ଼େ ନିହା ଜଲାନ୍ତନ, ତ ସେଥିଲାଗି ଅନ୍ଧାର ଅନ୍ଧାର ହେଇଯାଇଛେ କହୁନ୍। ଆଉ ଏଠାନେ ବହୁତ ସାରା ଲୋକ ଅଛନ୍, ନାଚୁଛନ୍ ଡେଗୁଛନ୍ ବେଲେ ମୁଇଁ ପଛଆଡ଼େ ପଲେଇ ଆଇଲି, ପିଲା ଲୋକରା ଅଛନ୍ ବେଲେ। ଆଉ ଯେନ୍ଟା ହେଲା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ଡିଜେଟା ଆଉ ଗୋଟେ ଭାଗି ସାରିଲାନ, ମୁଇଁ ସେ ଡିଜେଟା ଦେଖିନି, ଆଉ ଘାଇତି ଆପଣମାନକେ ଦେଖେଇ ଦଉଛେ। ଆଗେ ଆଉ ଘାଇ ଦେଖାବି ହେଇ ପୁରା ଟୋଟାଲର, ତ ସେତେବେଲେ ଦେଖି ପକାବେ। ଏଥିରେ ଅଛନ୍ ବଜରଙ୍ଗବାଲି ଅଛନ୍, ଏଇ ରଥ ମାନେ ରଥ ଯେନ୍ ନି ସେ ରଥରେ। ତାପରେ ଏଇଟା ହଉଛେ ପର୍ଭା, ପର୍ଭାରେ ଅଛନ୍ ରାମ ଆଉ ଲକ୍ଷ୍ମଣ ଅଛନ୍ ପହଲା ପର୍ଭାରେ ହେଲା। ଯେନ୍ ଆଜ୍ ପହଲା ପର୍ଭା ପୂଜା ହେସି, ତାପରେ ଆଜିର୍ ଦିନରୁ ପହଲା ପର୍ଭା ପୂଜା ହେଇ ସାରିଲା ବାଦ ରାମ ଲକ୍ଷ୍ମଣକେ ବସାଯିସି। ତାର୍ ପରୁଠୁ ପର୍ଭାରେ ଯାହା କିଛି ବାହାର କରସନ୍, ମୂର୍ତ୍ତି ହଉ ଯିଏ ବି ହଉ, ପର୍ଭାରେ ବାହାର କରାହେସି। ଆଜିର୍ ଦିନରୁ ରାମ ବିହା ଦିନୁ ହିଁ ପର୍ଭା ପୂଜା ହେସି, ତାପରେ ଯାଇକରି ପର୍ଭାରେ ମହାପ୍ରଭୁକେ ବିଜେ କରାଯିସି। ତ ତାପରେ ଏଇଟା ସେକେଣ୍ଡରେ ହଉଛନ୍ ଭରତ ଶତ୍ରୁଘ୍ନ ବଇଛନ୍। ଆର୍ ଲାଇଟ୍ ଲାଗି ନା ଭଲସେ ଦିଶବାର୍ ନି ହେଲା, ଆଉ ଦୂରେ ଫେର୍ ଅଛେଁ, ତ ସେଥିର୍ଲାଗି ଲାଇଟ୍ ଫେର୍ ସେନେ ଲିଚୁ ଲାଇଟ୍, ଲିଚୁ କସି ବାର ଲାଇଟ୍ ଯେନ୍ ଅଛେ ନିକେ, ସେଥିରେ ବି ଇଏ ହେଇଯାଇଛେ, ଭଲସେ ଦିଶବାନି। ଆଉ ଫ୍ରଣ୍ଟରୁ କଲେ ହେତା, ବାକି ଫ୍ରଣ୍ଟରୁ କାହିଁ ଏତ୍କି ଭିଡ଼ରେ ଯାଇକରି କରିହେବା? ଆଉ ବିଲକୁଲ ବି ପସିବୁଲ୍ ନୁହେଁ। ଏତ୍କି ପିଲା ଲୋକ୍ ଯାଇକରି କଲେ ଯାଇକରି ହେବା, ଆଉ ଟୁକେଲ୍ ମାନେ ତ ଏତ୍କି ଭିଡ଼ରେ ସୁମଢାବାଟା ନା ମୁସ୍କିଲ୍। ଆଉ ଯିବ ହେଲେ ସୁମଢେଇକରି ନିଜର ଇଜ୍ଜତ ହାନି ହେ, ମାନେ ଏତେ ଲୋକ୍ ଥିବେ ଯେ ସେନେ କାଣା କି ମାନେ କିଏ କାଣା କହେବା, କାଣା କର୍ବା, ପିଇ ଖାଇକିରି ବି ଲୋକ୍ ଥିସନ୍। ତ ସେଥିର୍ଲାଗି ବୋଲିକିରି ନା ନିଜେ ନିଜର୍ ସେଫ୍ଟି ଲାଗି ନିଜେ ନି ଯିବାଟା ହିଁ ଭଲ୍ ଏ। ଆଉ ହେନେ ନେଲେ କେନେ କାଣା ହେଲେ କିଏ କାଣା କହେବା। ତାପରେ ଏଇଟା ସେକେଣ୍ଡ ପର୍ଭାରେ ଦଶରଥ ରାଜା ଆଉ ବିଶ୍ୱାମିତ୍ର ଋଷି ଆଉ ତାଙ୍କର ମନ୍ତ୍ରୀ ସୁମନ୍ତ।
କରିକିରି ସୁମନ୍ତ ବୋଧେ କେଁ ତାଙ୍କର ମନ୍ତ୍ରୀ ଅଛନ୍, ମନ୍ତ୍ରୀର ନାଁଟା ବୋଧେ ସୁମନ୍ତ କି କାଣା। ତାପରେ ଫେର୍ ଏଇଟା ଆମର୍ ଘର୍ ବାଟକେ ଆସିଲେ ନ ବୋଲେ ଏଠାନେ ଆହୁରି ଅନ୍ଧାର ଥିଲା। ଭିଡ଼ିଓ ବନେଇଥିଲି ବଜାବାଲା ଗଲେ, ତ ସେମାନଙ୍କରଟା ବି ବନେଇଥିଲି ଯେ ଅନ୍ଧାର ଥିଲା, ତ ସେଟା ମୁଇଁ କାଟିଦେଲି। ଆଉ ଏଠାନେ ଦେଖୁନ୍ ତ ଇଏ କରିଛେଁ ମୁଇଁ ସବୁ। ଆଉ ଏଠାନେ ସବୁ ଭଏସ୍ ଓଭର୍ ଦଉଛେ, କାଏଁଯେ କି ମ୍ୟୁଜିକ୍ ଏତେ ସୁନ୍ଦର ବାଜୁଛେ ନା, ମୋର୍ କପିରାଇଟ୍ ଆସବାର୍ ପୁରା ଫୁଲ୍ ଚାନ୍ସ। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଠାନେ ସବୁକେ ଭଏସ୍ ଓଭର୍ ହିଁ ଦେଇଛେଁ। ଏଠାନେ ଅଗାଡ଼ି ଗଲେନ ଗୁର୍ଦିଟେ, ତାପରେ ଫେର୍ ଏଖେନ୍ ଅନ୍ଧାର ହେଇଗଲା, ଦେଖିପାରୁଛନ୍। ଆଦେ ଫେର୍ ଏଇଟା ଆଉ ଗୋଟେ ଗାଡ଼ି, ମାନେ କାଣା କି ଏଠାନେ ଫଟକା ଫଟଲା, ଆଉ ଫଟକାରେ ଧୁମ୍ ଫୁଟୁଥିଲା ପୁରା କହୁତନି। ଏଇ ଗାଡ଼ିରେ ଖାଲି ଫଟକା ଅଛି, ଗୁଟେ ଗାଡ଼ିରେ ଫଟକା ଭରିଛେ, ଆଉ ଠାନ୍କେ ଠାନ୍ ଫେର୍ ସେ ବାଉଁଶରେ ବାନ୍ଧିକିରି ଫଟକା ଇଏ କରାହଉଛେ। ଆଉ ଫଟକାରେ ହିଁ ବେଶୀ ଇଏ ଫଟକା ଥିସି ବିହାରେ। ତ ଏଇଟା ଝିରଝିରି ମାନେ ବି କୁପି ଯେନ୍ ଅଛେ, କୁପି ବି କରାହଉଛେ, ବମ୍ ବି ଫୁଟା ହଉଛେ। ଆଉ ଆସୁଛନ୍। ତାର୍ ପରେ ଏଇଟା ଆମର୍ ସେ ସମଲେଇ ମନ୍ଦିର୍ନୁ ରାମ ମହାପ୍ରଭୁର ବରାତ ବାହାରସି, ଆଉ ମନ୍ଦିର୍ ନେ ଯାଇକିରି ବିହା ହେସନ୍। ତ ସମଲେଇ ମନ୍ଦିର୍ନୁ ଏଇଟା ବରାତ ବାହାରିକିରି ଆସୁଛନ୍। ଗାଁର ଆମର୍ ବସ୍ତି ଭିତରେ ଏକ ରାଉଣ୍ଡ ପୁରା ବୁଲା ହେସି। ସମଲେଇ ମନ୍ଦିର ମାନେ ସେ ଥାନା ମେଡ଼ିକାଲ ପାଖୁ ହିଁ ବାହାରବେ ଯେ ଆମର୍ ମହାବୀର ଛକ୍ ନାଇଁ କରି କେନ୍ଦ୍ରିକିରି ଆଇବେ ଗାଡ଼ିଟା, ତାପରେ ଆମର୍ ବାଟେ ଆଏସନ୍ ଆଉ ଏଇ ବାଟେ ଯିସନ୍ ଏଇଟା। ତ ଏଠାନେ ଡିଜେରେ ନାଚୁଛନ୍ ସବ୍ ଡିଜେରେ। ଦେଖନ୍ତୁ, ଏଠାନେ ମୁଇଁ ଟିକେ ଉପରକେ ଟିକେ ଠିଆ ହେଇଛେ ବୋଲେ ଏଇଟା ଏତ୍କି ଦିଶୁଛେ, ନାଇହେଲେ ନି ଦିଶତା ଏତ୍କି। ତ ଏଠାରେ କେନ୍ତା ନାଚି ନାଚିକିରି ସବ୍ ଯାଉଛନ୍। ଆଉ ଏଥର ଯାତ୍ରା ନା ଭଲସେ ଭିଡ଼ ହଉଛେ ଟିକେ। ଦୁକାନ ବଜାର ନିହା ଖୋଲେ ଯେ କାଁ ହେଲାନ, ଆଜ୍ ଟିକେ ଟିକେ ଖୋଲା କହୁଥିଲେ, ବାକି ମୁଇଁ ତ ଯାଇନି କିଛି ନି। ଆଉ କହୁଥିଲେ ଯେ ଶୁଣଲି, ମୋର୍ ଶାଶୁ ଆଇଥିଲେ ନା ବୋଲେ ସେମାନେ କହୁଥିଲେ ଆଜ୍ ଟିକେ ଟିକେ ଖୋଲିଛେ ଦୁକାନ କହିକିରି କହୁଥିଲେ। ତ ଏଠାନେ ଦେଖୁନ୍ କେତେ ସାରା ଲୋକ୍, ଆଉ ବିହାରେ ବରାତି ଆଇଛନ୍। ଏଇଟା ସବୁ ଅଯୋଧ୍ୟାରୁ ଜନକପୁରୀକେ ଆଇଛନ୍ ଏଇଟା ବରାତି। ତ ଏଠାନେ ଦେଖିପାରୁଛନ୍ ଲୋକ୍ ନାଚି ଡେଗିକିରି ଫୁଲ୍ ମସ୍ତି କରିକିରି ଟୁକେଲ୍ ମାଇଝି ସବୁ ଆଇଛେ। ଲୋକ୍ ଟିକେ ବେଶୀ ଆଇଛେ। ବେଶୀ ବେଲେ କାଣା, ଆମେ ହେଦିନ ଏଖେନ୍ ଯେନ୍ ଦିନ ଗେରେ ଥିସି ମନ୍ଦିର୍ ନେ ବେଶୀ ଭିଡ଼ ଥିସନ୍ ବେଲେ ଏଖେନ୍ ବାହାରେ ବେଶୀ ଆଇଲେ। ତ ଆଜ୍ ବି ଭିଡ଼ ହେନ୍ତା ହିଁ ହେସି। ରାମ ବିହା ଦିନୁ ହିଁ ବେଶୀ ଟିକେ ଭିଡ଼ ହେବାର୍ ସୁରୁ ହେସି କହୁଁ ତ। ଆଉ ଏଠାରେ ସବ୍ ନାଚୁଛନ୍, ଡେଗୁଛନ୍, ସବ୍ ମାନେ ଲାଗିଛନ୍। କେତେ ସାରା ଭିଡ଼, ବହୁତ ଭିଡ଼ ଥିଲେ ବିହାରେ। ଆପଣମାନେ ଖୁଦ୍ ଦେଖିପାରୁଥିବେ କେତେ ବରାତି। କାହାର ବିହାରେ ଏତ୍କି ବରାତି ଆଏସନ୍ କେଁ, କିନ୍ତୁ ଭଗବାନ ମାନଙ୍କର ବିହାରେ କେତେ ବରାତି ଆଏସନ୍ ଆପଣମାନେ ଖୁଦ୍ ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିକିରି ଜାନୁଥିବେ ଯେ କେତେ ଭିଡ଼, କେତେ ଇଏ। ଆଉ ତାପରେ ଏଇଟା ଏଇ ଯେନ୍ ଆସୁଛନ୍ ଇ ଗାଡ଼ି ଥି, ଇ ରଥ ଯେନ୍ ଅଛେ, ଇ ରଥରେ ବଜରଙ୍ଗବାଲିକେ ଅନା ହେଇଛେ। ଯୋଉ ବଜରଙ୍ଗବାଲିକେ ଏଇଟା ପୂଜା କରିକିରି ତାଙ୍କର ଏଇଟାକେ ବୁଲା ଆସନ୍ ବଜରଙ୍ଗବାଲିକେ। ଏଠାନେ ଦେଖାବାର୍କେ ଇଏ କରିଥିଲି, ବାକି ହଁ ଆଦେ ଆପଣମାନେ ଦେଖି ଟିକେ ବଜରଙ୍ଗବାଲି ହିଁ ଅଛନ୍। ଆଉ ଏଠାରେ ଇ ରଥ ଥି ତାଙ୍କେ ନିଆ ହଉଛେ। ଗାଁରେ ବି ତାଙ୍କର ହିଁ ଏନ୍ତା ଇ ରଥରେ ହିଁ ବୁଲା ଯିସି ତାଙ୍କେ, ଯେନ୍ ଦିନ ଆମର୍ ରାମନବମୀ ହେସି ସେଦିନ। ତାପରେ ଏଖେନ୍ ଏବେ ଯାହାର ଇନ୍ତଜାର ଅଛେ, ୟା ଆମର୍ କାଣା କି ଦୁଲ୍ହେ ରାଜା, ଚାରିଟା ଦୁଲ୍ହେ ରାଜା। ତ ଦୁଲ୍ହେ ରାଜାର ଗାଡ଼ି ଏଣ୍ଟ୍ରି କରୁଛେ, ଦେଖିପାରୁଛନ୍ ଚାରିଟା ଯାକ ଦୁଲ୍ହେ ରାଜାର, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପୁରା। ଦେଖୁନ୍, ଏଇଟା ରାମ ଆଉ ଲକ୍ଷ୍ମଣ। ମୁଇଁ ବି ସାଇଲେଣ୍ଟ ହେଇଗଲି ଆପଣମାନକେ ଦେଖିକିରି। ଆଉ ଏଇଟା ଗଲେ ରାମ ଲକ୍ଷ୍ମଣ ଗଲେ, ତାପରେ ତାଙ୍କର୍ ପରେ ଆସିବେ ଭରତ ଶତ୍ରୁଘ୍ନ। ତ ସେମାନେ 2 ନମ୍ବର ଗାଡ଼ିରେ। ଆଉ ଇ ପର୍ଭାକେ ଯେ ଲୋକ୍ ଯଦି ଗାଁରେ ଧରିକିରି ବୁଲାମେ ବୋଲେ କାଁ ଖବରି ଯିବେ, ତ ହେଥିର୍ଲାଗି ଗାଡ଼ିରେ ହିଁ ପର୍ଭାକେ ବୁଲା ଯିସି। ଆଉ ମନ୍ଦିର୍ ନେ ଯେନ୍ଟା ସବୁ ହେସି ଆଉ ସିଆଡ଼େ ବୁଲା ଯିସି ସେ ଯାତ୍ରା ଭିତରେ ନ, ସେଟାକେ ଲୋକ୍ ଖନ୍ଦେ ବୁଲାସନ୍। ହେନେ ଗାଡ଼ିର ମାନେ ହେତେ ଭିଡ଼ ଥି ଗାଡ଼ି ନୁହେଁ, ଲୋକ୍ ବୋହିକିରି ବୁଲାସନ୍ ସେଟା ପର୍ଭାକେ। ଆଉ ଏଠାନେ ଯାଉଛନ୍ ଭରତ ଶତ୍ରୁଘ୍ନ ଏଟା। ତାପରେ ଥାର୍ଡ଼ ନମ୍ବର ଥି ଆପଣମାନକେ କହିଥିଲି, ରାଜା ଦଶରଥ, ଋଷି ବଶିଷ୍ଠ ଆଉ ତାଙ୍କର ମନ୍ତ୍ରୀ କରି ଯାଉଛନ୍। ତାପରେ ସରଲା ଏତ୍କିନ ଭିଡ଼ିଓ, ଆଉ ମୁଇଁ କିଛି ଭିଡ଼ିଓ ବନେଇନି। I Hope ଆପଣମାନକେ ଭଗବାନର ବରାତି ଭଲ୍ ଲାଗିଥିବା। ଭଲ୍ ଲାଗ୍ବା ହେଲେ ଲାଇକ୍ କମେଣ୍ଟ କରିକେ ନିଶ୍ଚିତ ଭାବରେ ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ ୟାର, ଆଉ ପାଖେ ଥିବା ଆଇକନ୍କେ ବି ଦବେଇ ଦେବେ, ଯେମିତି ଦ୍ୱାରା କି ଆପଣମାନକେ ଭିଡ଼ିଓ ସବୁ ମିଲିପାରବା। ଆଉ ଏଖେନ୍ ଯାତ୍ରାର ଭିଡ଼ିଓ ଆପଣମାନକେ ବି ମିଲବା, ତ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଆଉ ଆପଣମାନକେ ଭଲ୍ ଲାଗ୍ବା ବୋଲିକିରି ମୁଇଁ ଆଶା ବି କରବି। ତ ରହୁଛେଁ, ବାଏ ବାଏ।